ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ମିନି ବ୍ଲଗ୍କୁ। ତ ଆଜି ଥିଲା ମୋର ଜନ୍ମଦିନ, ତ ମୁଁ କହିଥିଲି କି ଆଜି ଟିକେ ମନ୍ଦିର ଯିବା ପାଇଁ, ବେଶୀ ମୋର କି ଦରକାର ନାହିଁ, ବାକି ଟିକେ ମନ୍ଦିର ଯିବି ଇଚ୍ଛା ଅଛି। ତ ସେଥିପାଇଁ କ'ଣ ହେଲା, ସକାଳୁ ଉଠି ମୋର ସବୁ ନିତ୍ୟକର୍ମ ସାରି ଦେଇ ଠାକୁର ପୂଜା କରିଦେଲି ପ୍ରଥମେ। ତାପରେ କ'ଣ ହେଲା, ତାଙ୍କ ପାଇଁ ଚା ଆଉ ସୁଜି ଏକାଥରେ ବନେଇଦେଲି, କାହିଁକିନା ମନ୍ଦିର ଗଲେ ଯେହେତୁ ଲେଟ୍ ହେବ। ସବୁ ବନେଇ ସାରିଲା ପରେ ମୁଁ ଗଲା ବିରି ଚାଉଳ ଏକାଥରେ ପକାଇଦେଲି, କାହିଁକିନା ଯେହେତୁ ରାତିକି ମୋତେ ପିଠା କରିବାର ଥିଲା। ଏତିକି କାମ ସରିଲା ପରେ ମନ୍ଦିର ବାହାରିଲୁ। ଆଉ ମନ୍ଦିର ଟିକେ ସେଠି ଏତେ ବି ଦୂର ନୁହଁ କି ଏତେ ବି ପାଖ ନୁହଁ, ସେଥିପାଇଁ ବାହାରିଗଲୁ ମନ୍ଦିର। ଆଉ ବାକି ମନ୍ଦିର ଗଲାବେଳେ ତ ଭୋଗ ଦୋକାନରେ ରହିଗଲୁ, ସେଠି ଟିକେ ଭୋଗ ଟିକେ ନେଇଗଲୁ ଏଇଠୁ, କାହିଁକିନା ମନ୍ଦିର ପାଖରେ ଏତେ ଟିକେ ପୁରା ପାଖରେ ଟିକେ ସୁବିଧା ନାହିଁ, ଭୋଗର ବେଶୀ ସୁବିଧା ନାହିଁ। ସେଥିପାଇଁ ମୁଁ କହିଲି ନା, ଏଇଠୁ ଟିକେ ଭୋଗ ନେଇଯିବା, କ'ଣ ଏଠି ଦୋକାନ ଅଛି। ତ ଏଠୁ କ'ଣ କଲି ନା, ଭୋଗ ହେରିକା ସବୁ ବାକି ନେଇଗଲି। ଆଉ ଦୀପ ହେରିକା ମନ୍ଦିର ପାଖରୁ ନେଲି, କାହିଁକିନା ଦୀପ ଏଠି ଦୂରରୁ ଟିକେ ନେଲେ ଯିବା ପାଇଁ ଅସୁବିଧା ହେବ, ସେଥିପାଇଁ ଭୋଗ ନେଇକି ପଳେଇଲି। ଆଉ ସେଠୁ ଦୀପ ହେରିକା ସବୁ କିଣିକି ସାରି ମନ୍ଦିର ଗଲି। ଏଇଟା ତ ହେଉଛି ଆମ ଶିବଙ୍କ ମନ୍ଦିର। ବାକି ଏଠି ସବୁ ଦେବାଦେବୀ ଅଛନ୍ତି, ଯେମିତିକି ହନୁମାନ କି ଶନି ଦେବ ଆଉ ଭୈରବ ଠାକୁର। ଆଉ ଏଠି ଅଛନ୍ତି 3, 5, 6 ଜଣ ଠାକୁର ଅଛନ୍ତି ଏଠି ସମସ୍ତେ। ତାପରେ ଏଇଟା ହେଉଛି ମନ୍ଦିରର ଭିତର ପରିସର। ଆଉ ଏଠି ବାସୁଦେବ ଆଗରେ ଅଛନ୍ତି। ଆଉ ବହୁତ ସୁନ୍ଦର ଭାବେ ମନ୍ଦିରଟି ପୁରା ହେଇଛି, ତିଆରି ହେଇଛି। ତ ବହୁତ ଭଲ ଲାଗିଲା ଏ ମନ୍ଦିରଟି। ମୁଁ ଆଗରୁ ଥରେ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍ ଆସିଛି ମୋ ଜନ୍ମଦିନରେ। ତ କାମ ସାରିକି ଏତିକି ଠାକୁରଙ୍କ ପାଖକୁ ଆସିଲା ବେଳକୁ ଆଜି ଯେହେତୁ ସେ କହିଥିଲେ ଆଜି ଟିକେ ମାଛ କରିବା ପାଇଁ, ସେଥିପାଇଁ ସେ ବାକି ନେଇ ଆସିଥିଲେ ମାଛ, ସବୁ ରେଡ଼ି ହେଇକି ଥୁଆ ହେଇଥିଲା ତ ବନେଇବା ପାଇଁ। ଆଉ ସେଥିପାଇଁ କ'ଣ ହେଲା, ରୋଷେଇ ସାରିଦେଲି ଜଲ୍ଦି, କାହିଁକିନା ଭୋକ ବି ଜୋର ଲାଗୁଥିଲା, ଲେଟ୍ ହେଇଗଲାଣି, ଖାଇବା ବି ବହୁତ ଲେଟ୍ ହେଇଗଲାଣି। କାହିଁକିନା ମାଛ କଲେ ମାନେ କି କାମ ଥିଲେ ବାକି ଲେଟ୍ ହୁଏ। ସେଥିପାଇଁ କାମ ସାରିଦେଇ ମୋତେ ବି ଭୋକ ଜୋର ଥିଲା ସତ କଥା ଆକ୍ଚୁଆଲି, କିନ୍ତୁ ସେଥିପାଇଁ ଖାଇ ପିଇ ସାରିକି ପୁଣି ମୋତେ ବିରି ଚାଉଳ ବାଟିବାର ଥିଲା, ତ ସେ ତାକୁ ଖାଇ ପିଇ ସାରି ସବୁ କାମ ସାରିଦେଇକି ବିରି ଚାଉଳ ବାଟିଦେଲି। କାହିଁକିନା ବେଳାବେଳି ବାଟିଲେ ପିଠାଟା ଟିକେ ଭଲ ହେବ, ସାଙ୍ଗେ ସାଙ୍ଗେ ବାଟିଲେ ପିଠା ଭଲ ହେବନି, ଏଇଟା ଆପଣମାନେ ଜାଣିଛନ୍ତି। କାହିଁକିନା ସାଙ୍ଗେ ସାଙ୍ଗେ ବାଟିଲେ ପିଠାଟା କ'ଣ ନା ଟାଣ ଟାଇପ୍ର ରୁହେ ଆଉ ଖାଇବାକୁ ଭଲ ଲାଗେନି। ତ ମୁଁ କ'ଣ ନା ବିରି ଚାଉଳ ବାଟିଦେଲି, କାହିଁକିନା ବିରି ଚାଉଳ ବାଟିଦେଲି, ତାପରେ ସନ୍ଧ୍ୟାବେଳକୁ କାମ ଅଛି, ଠାକୁରଙ୍କ ପାଖ ଧୂପ ଦିଆହେବ, ଭଲ ମନ୍ଦ।
ତାପରେ କ'ଣ କଲି ନା, ଯେଉଁ ଠାକୁର ସବୁ ପୂଜା ପୂଜି ସନ୍ଧ୍ୟା ଦେଇଦେଲି। ଆଉ ଆଜି ଟିକେ ଇଚ୍ଛା ଥିଲା ଭାରି ଗୁପଚୁପ୍ ଖାଇବା ପାଇଁ, ସେଥିପାଇଁ କହିଥିଲି ଆଜି କେମିତି କ'ଣ ନେଇକି ଆସିଛନ୍ତି।